ଘାଟି ଆରମ୍ଭ ଦେଖନ୍ତୁ, ବର୍ତ୍ତମାନ କଳିଙ୍ଗା ଘାଟିରେ ଆମେ ଚାଲିଛୁ।
ଘାଟି ଘାଟି ଘାଟି
ଆଗୁଆ ହଉନି, ପଛ ଟିକେ ହଉନି, ଆଉ କେମିତି
ଘାଟିରେ ଚାଲିଲୁ ଆମେ। ଘାଟି ଉଠୁ ଗାଡ଼ି ଉଠୁ କେଡ଼େ ଦୌଡ଼ାରେ କନା ଆସାମ ତ ଦଳ ଇଆଡ଼େ।
ଦେଖାଯିବ।
ଆସାମ ତ ଦୌଡ଼ା। କଳିଙ୍ଗା ଘାଟି, କାଳିଙ୍ଗା ଘାଟି। ଆମେ ଯିବୁ ମୁନିଗୁଡ଼ା ଯିବୁ, ମୁନିଗୁଡ଼ା ମାନିଗୁଡ଼ା କଳିଙ୍ଗା ଘାଟି ଦେଇକି ଘାଟି ଘାଟିରେ ଗାଡ଼ି ଚାଲିତେ କର। ଏଟା ମୁଣ୍ଡିଆ ଉପରେ ଚାଲିଛି ଗାଡ଼ି ହେଲା କି 11 କିଲୋମିଟର ଘାଟି, 11 କିଲୋମିଟର। ଗାଡ଼ି ଉଠିଲା ଏଠୁ, ଗାଡ଼ି ଉଠିଲା ଉପରେ ଚାଲିବ ଏମିତି ଆଉ ମୁଣ୍ଡିଆରେ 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 11 କିଲୋମିଟର। ପହଞ୍ଚାଯିବ ହବ 3ଟା ପରେ ହେଇଯିବ। ଆଁ ଆଉ କାଲି ଯିବ ଗୋଟେ ଦିନ, ଗୋଟେ ଦିନ ପାଇଁ। ଯାଇକି ଖୋର୍ଦ୍ଧାରେ ପ୍ରୋଗ୍ରାମ କରିକି ମୁଁ ରାତି 2ଟା ଆସିକି ମୁଁ ବାହାରିକି ପଳେଇ ଆଇଲି। ପୁରା ମୋର ପଳେଇ ଆଇଲି। 3:30ରେ 3:20ରେ ଘରେ ପହଞ୍ଚିଲି। ଗାଧେଇ ପାଧେଇକି ଘରୁ ଆମେ ସ୍କୁଲରୁ କାଲି ବାହାରି ପଡ଼ିଲୁ, ପହଞ୍ଚି 5:30ରେ ପହଞ୍ଚି।
ଜହ୍ନିଗଡ଼ା ଗାଡ଼ଗାଁ ଘାଟି।
ମ୍ୟାଡ଼ାମ ଗଲେ। ହଁ, ଆଉ କୁଆଡ଼େ ଯିବା କି?
ପୁରା ୟୁଟର୍ନ।
କୋଉ ଗାଁ? ନାନୀ ଟିକେ ଆଁ କଣ ବୁଝିଗଲ? ଏ ହଁ, ମତେ କହୁଥିଲେ ରହ ବୁଝି ଯାଉଛି। ଆଁ ତିନିଟା ପୁଅର। ହଁ, ମତେ କହୁଥିଲେ ଆଉ ରହ ବୁଝିଗଲି। ରହ ବୁଝିଗଲି। ଆଁ ହେଇଯିବ, ଗୋଟେ ଦିନ ହେବ ଗୋଟେ। କଣ ହେଲା? କୋଉଠି? ମୁଁ ରାଗି ଯାଇଥିଲେ ଫୋନ କରିଥାନ୍ତି। ଏଇ, ମୁଁ ରାଗି ଯାଇଥିଲେ ଫୋନ କରିଥାନ୍ତି। ମାଇକ୍ ଭଲ ତ ହେଲା କି? ଭାରି ଅଳିଆ ଭାଇ କାକି।
ଟ୍ରେନ୍ ଲାଇନଟା ଯାଉଛୁ, କୋଉ ଆଡ଼େ ଯାଉଛୁ?
ନା, ମୁଣ୍ଡିଆ ଗୋଟେ ଘାଟି ଗଲା।
ହେପଟେ ନା? ବହୁତ ଯାଉଛୁ।
ଏଠି ମୁଣ୍ଡିଆ ଦେଖାଉନି, ମୁଣ୍ଡିଆ ଉପରେ ମୁଣ୍ଡିଆ ଉପରେ।
ମୁଣ୍ଡିଆ ପଡ଼ିବ। ଏଟା ଫୁଲବାଣୀକୁ ଗଲେ ନା?
ହଁ।
ଇଆଡ଼େ ଆମେ ଯିବା। ତାଳୁକୁ ଉଠିବା, ତାଳୁ ଆଡ଼େ ଉଠିବା। ଏଇ ଘାଟିଟା କେତେ କିଲୋମିଟର? 11 କିଲୋମିଟର। 11 କିଲୋମିଟର।
ତାହେଲେ 14 କିଲୋମିଟର ଘାଟି।
କଥା ଗୁଡ଼ାକ ଆଉ ଶୁଭୁନି କିରେ ଭଲରେ?
କାନକୁ ଶୁଭୁନି କିଛି ଶୁଭିବନି।
ଆପଣ କେଡ଼େ ଜୋର କହୁଛନ୍ତି, ଶୁଭୁନି।
ନାଇଁ, ଶୁଭିବନି ଏଇ ଜାଗାରେ।
ଗଲା ଆଇଲା ପରେ।
ବୋଲରେ ଯୋଉ ଧରିକା ସେ କିଛି ଶୁଭୁନି। ବୋଲରେ ନେଲେ ବି ଶୁଭିବନି
କଣ?
ଆଉ ଶୁଭୁନି।
ସତରେ ଶୁଭୁନି, କଣ ଶୁଭୁନି?
ଗାଁ କୋଉଠି ଆପଣ ଶୁଣୁନାହାନ୍ତି କଥାଟା, କେତେ ଶୁଭୁଥିଲା, କେତେ ଶୁଭୁଛି।
କାନରେ।
ପର୍ଦା ପଡ଼ିଲା ଭଳିଆ ପଡୁଛି।
କନ୍ଧମାଳ ଜିଲ୍ଲା ସ୍ୱାଗତ।
ଏଇପଟ ଭାଙ୍ଗି ଯାଇଛି ରେ, ତିଆରି।
ଏଇଟା ସବୁଠୁ ବଡ ଘାଟି।
ଟେନସନ
ଡେଞ୍ଜର ଘାଟି, ବଡ ଘାଟି।
ସବୁଠୁ ବଡ଼ ଘାଟି ହେଲା ଟେନସା ଘାଟି ନା ଆଉ।
ଘାଟି ଭିତରେ
ଟେନସା ଘାଟିରେ ଜୀବନ ପଳେଇବ।
ଘାଟି ଭିତରେ ଲମ୍ବା ଘାଟି ଏଇଟା।
ହୁଁ।
ବସିବା ଲୋକର, ଚଲେଇବା ଲୋକ ତା ହିସାବରେ ଯାଉଥିବ, ବସିବା ଲୋକ ଛାତି ଖାଲି ଏମିତି ଏମିତି ହଉଥିବ।
ଆଉ ଇଏ ଡେଞ୍ଜର ଘାଟିଟା କୋଉଟା?
ଜାଣୁନ, ଏମିତି ଗାଡ଼ି ଏମିତି ଯିବ, ଏମିତି ଏମିତି ସଡନ।
ହଁ।
ମୋ ମନ ତ ଗାଡ଼ି ବୁଲେଇକି କେତେ ପଳେଇ ଆସିବାକୁ।
ଏଇଟା ଏଇଟା କୋଉଠି?
ଏଇଟା ଆମର ଏପଟେ ଆନ୍ଧ୍ରା କୋରାପୁଟ ଗଲେ।
କୋଉ ଘାଟି? ଟେନସା ଘାଟି, ବିରାଟ ଘାଟି।
ଟେନସା ଟେନସା
ଗାଡି କେମିତି ଉଠିଯିବ?
ଉଠୁଛି ଏମିତି, ଉଠୁଛି ଏମିତି।
ଆଁ
ଆଚ୍ଛା, ଏତେ ବୁଲେଇ ବୁଲେଇ କବେ ଘାଟି କରିଛି କାହିଁକି?
ସେଟ ଘାଟିଟା ତ
ଏଟା ମୁଣ୍ଡିଆ କାଟିକି ଦିଆ ହେଇଦେଲାନି।
ହଁ, ତାର ଲଗେଇଛି। ନିଅନି ନିଅନି।
ହେଇଯାଉଛି ହଉ ହଉ ଉଠାଣଟା ବା।
ଇଆଡେ ବୁଲେଇ ବୁଲେଇ ହେଲା, ହେଇ ତଳୁ ଏକାଥରେ ଏଇଠିକି ଉଠେଇ ପାରିବ।
ନାଇଁ, ତଳୁ ନୁହଁ, ଏଇଠି ଯୋଉ କରରେ କରରେ ଆଇଛି, ଏମିତି ସିଧା ପଳେଇଥାନ୍ତା ଇଆଡ଼େ ସିଧା।
ଲଗା ଲଗା ଲଗା, କିଏ ଧନିଆ
ଶୂନ୍ୟ ଉଠାଣି ସେ ରଖିଦବ ଗାଡି, ଜାଣିଛ ନା ଗାଡି।
ମୁଁ କଥା କାହାକୁ ଲଗେଇକି ଯାଉଛି କି ଫାଳକେ ଅଛି।
ନା, ଏଇଟା ପୁରା ଉଠାଣଟା ନା।
ପଥର ବାଡ଼ା ହେଇଛି।
ହଁ, ସିଏ ଆଇବା ଚାଲୁ, ସେ ତାଙ୍କ ଏଇଟା ଏକ୍ସପ୍ରେସନ ନାହିଁ, ଗାଡି ମାଲ ବୋହି ବୋହିକା ହଗେଇକି ଦବ।
କାଟିଗଲା, କାଟିଦେଲା, କାଟିଦେଲା। ମୋ କାନରେ ପରଦା ପଡିଯାଇଛି। ତମେ ତମେ ମାର ପକେଇଲା। ସେପଟକୁ ଯାଅ, ସେପଟକୁ ଯାଅ।
ମୁଁ ଚୁପୁଛି।
କାଇଁ, ମୁଁ କିଛି ଜାଣିପାରୁନି କଣ।
ଜାଣିପାରୁନୁ? ଆଉ ଯାହା ପଡିବା କଥା ପଡୁଛି, ନ ପଡିବା କଥା ନାହିଁ। ମାନେ ତମେ ବହଳିଆ ପରଦା ତ ପତଳା ଆପିଲ ଏ ବହଳିଆ ପରଦା ମାନେ କାନ ପଡିବ। କଳିଙ୍ଗାଘାଟିରେ ବସ୍ ଯାଉନଥିଲା ଯୋଉ ବୁଲୁଛି ବସ୍।
ଆମେ ବ୍ରହ୍ମପୁର ଫରହମପୁର ଯୋଉ ପାସ୍ କରିକି ଆଇଲେ।
ବ୍ରହ୍ମପୁର ଆଡ଼େ ଗଲେ ପଡ଼ିବ। ତୁ କଣ ବ୍ରହ୍ମପୁର ଅଛୁ?
ଏଇଟା ଅଲଗା ରୁଟ୍।
ସେଇ ରୁଟ୍ରେ ଆମେ ଯାଇଥାନ୍ତେ। ଯଦି ବାପି ଆମେ ଯଦି ଗାଁକୁ ନ ଆସିଥାନ୍ତା, ଆମେ ସେଇ ରୁଟ୍ରେ ଯାଇଥାନ୍ତେ ବ୍ରହ୍ମପୁର।
ଯୋଉ ଏଇପଟେ ଯୋଉ ବାଲୁଗାଁ ପଟେ।
ଯାଜପୁର ରୋଡ। ସେଟା ଘାଟି ନାହିଁ, ବିନା ଘାଟି।
ଘାଟି ନାହିଁ, ତପ୍ତପାଣି ଘାଟିରେ ଯାଇନଥାନ୍ତେ।
ହଁ, ତତ୍ତ୍ୱ ଘାଟି
ଏଇଟା ତ ମୁଣ୍ଡ ଉଠିବା ଘାଟିଟା ଆଉ।
ବଡ଼ ଘାଟି। ଏ ଜାଗା 3 4 ଯିବ।
ତ କଳିଙ୍ଗାଘାଟି ଦେଖନ୍ତୁ, ବର୍ତ୍ତମାନ ପାସ୍ କରୁଛୁ, ବହୁତ ବଡ଼ ଘାଟି, ବହୁତ ବଡ଼ ଘାଟି।
ଗାଡ଼ି ସ୍ଲୋ ହେଲେ ଏକରେ ଯିବ। ଗାଡ଼ି ଏକରେ ଯିବନି, ସ୍ଲୋ ହେଲେ ଗାଡ଼ି ଏକରେ ଯିବ।
ଘାଟି କେମିତି ଉଠିବ? ଏମିତି ଏମିତି ଘାଟି ଉଠିବ।
ଘାଟି ଗଡ଼ିଲେ ଆସିକି ଏକରେ ଗଡ଼ିବ, ଜାଣିଛ ନା ନାଇଁ? ଗଡ଼ିଲେ ଆସିକି ଘାଟି ଏକରେ ଗଡ଼ିବ। ବନ୍ଦ କରିକି ଗଡ଼େଇବୁ, ତେଲ ପୋଡ଼ିବନି ବୋଲି କିଛି କାମ କରିବନି। ଟୋଟାଲି ବ୍ରେକ୍ କ୍ଲଚ୍ କିଛି କାମ କରିବନି। ନହେଲେ କୋଉଠିଆ କ୍ଲଚ୍ ନେଇଯା 300 କିଲୋମିଟର, କିଛି କାମ କରିବନି। ଗାଡ଼ି ଆକ୍ସିଡେଣ୍ଟ କେମିତି ଯାଉଛି? ତେଲ ବଞ୍ଚିବା ପାଇଁ ଟିକେ କ୍ଲଚ୍ ବ୍ରେକ୍ ଛାଡ଼ି ଦଉଛି, ଟିକେ କରିଦଉଛି, ବନ୍ଦ କରି ନେଉଛନ୍ତି, ଲାଷ୍ଟକୁ କାମ କରୁନି, ଆକ୍ସିଡେଣ୍ଟ ଟିକେ ହେଉଛି। ହେଲା ଗାଡ଼ି ଯୋଉ ତେଲ ବିକିବନି ଗଡ଼ାଣି ଗଡ଼ାଣି କଣ କମେଇବ? ଟ୍ରକରେ ବା 3 କିଲୋମିଟର କମେଇଥିଲା ବା 6 କିଲୋମିଟର। 8 ବଜେ ଗାଡ଼ି
ରହିଲି ଟାଟା।
ଏଇଟା।
ବାଁ ପଟେ ନେଇନୁ, ଡାହାଣ ପଟେ ନେଇନୁ, ବାଁ ପଟେ 60 ହେଇଗଲା।
ଚାଲୁନ ଚାଲୁନ ଗାଡ଼ି।
ଇଏଟା ଟାଟା ସୁମୋ ସେ ଆମ ସାଙ୍ଗ ଗାଡ଼ିଟା ଭଲ ଉଠି ଯାଉଛି।
ବୋଲେରୋ
10 କିଲୋମିଟର
ବଡ଼ ସୋଲିଲାଣ୍ଡ, ଏଇଟା ବଡ଼ ସୋଲିଲାଣ୍ଡ, ବଡ଼ ଏଟା ସୁପର ସେଟା ସୋଲିଲାଣ୍ଡ ଅଧିକ ପାୱାର ସବୁଠୁ।
ଏଇ ଗାଡ଼ିଟା କରିଦେଇଛି। ଏରା କଣ କହିଲୁ?
ସୋଲିଲାଣ୍ଡ ଯୋଉ ତୁନ୍ତୁଲି ମାମୁଁ ଚଲାଉଛି, ଏଇଟା କଣ ପିକଅପ୍ ପାୱାର ଅଧିକ, ସିନା ଛୋଟିଆ ବଡି ବଳ ଜୋରିଆ।
ହଁ, ଏଇ କଥା କହୁଛି, ଏଇ ଗାଡ଼ି କଥା।
ଆଉ ସୋଲିଲାଣ୍ଡ ପାୱାର କଣ?
ଗାଡ଼ି
ଏଇଟା ସୁପର ଏସି।
ଓ ବାଲିଗୁଡ଼ା 77 କିଲୋମିଟର। ଜଗି ଦେଇଛି।
ଡାଲା ପଟି ଗାଡ଼ି ଜଗି ହବ।